ମୋର୍ ନାଁ ଚଞ୍ଚଲ ମେହେର, ମୋର୍ ଗାଁ ନାଁ ଜମଲା। ଆଉ
ଯେନ୍ ଘଟଣାଟା ଘଟିଥିଲା, କେନ୍ତା କରି ହେଇଥିଲା?
ଘଟଣାଟା ଦେଖୁନ୍, ଆମେ ସୋମବାର, ଆମେ ରବିବାର ଦିନ ଆମେ ନେଇଥି, ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆମେ ମନ୍ଦିରକେ ଗଲୁ, ଆମେ ନରସିଂହନାଥ ବୁଲିବାର୍ ଲାଗି। ସେ ଟାଇମ୍ରେ ଜଗା ମେହେର ଆଉ ଆକାଶ ମେହେର ଏମାନେ ଘରକେ ଯାଇକରି ସବୁ କବାଟ ଫବାଟ ଭାଙ୍ଗିକରି, ଟ୍ରେଜେରୀ ଫେଜେରୀ ଭାଙ୍ଗିକରି ଘର ସବୁ ସୁନା ରୂପା ନେଇଗଲେ। ଯେନ୍ଥିର୍ଲାଗି କି ତାର୍ ଘରର୍ ଲୋକ୍ ଆମକୁ ଇନଫର୍ମ କଲେ। ତାପରେ ଆମେ ସାଙ୍ଗେ ସାଙ୍ଗେ ଆମ ପଦମପୁର ଥାନାକେ ଇନଫର୍ମ କଲୁ, 112କେ। ଆଉ ଏନିକେ ତ ସାଙ୍ଗେ ସାଙ୍ଗେ ପଦମପୁର ଥାନାର ଯେତେ ଷ୍ଟାଫ୍ ଅଛନ୍, ସାର୍ ମାନେ, ମ୍ୟାଡ଼ାମ୍ ମାନେ, ସାଙ୍ଗେ ସାଙ୍ଗେ କ୍ୱିକ୍ ସେମାନେ ବାହାରିକରି ମୁଇଁ ଘରକେ ପହଞ୍ଚିବାର ଆଗରୁ ସେମାନେ ଆମର ଜମଲା ପହଞ୍ଚି ନ। ତାପରେ ମୁଇଁ ଗଲା ପରେ ସାର୍ ମାନେ ଆମକୁ ବହୁତ ହେଲ୍ପ କଲେ ସବୁ, କେନ୍ ଜାଗା କାଣା ହେଇଛେ କାଣା ବୋଲିକରି। ତାପରେ ଇଭିନ୍ IIC madam ବି ମାନେ ଫାଷ୍ଟରୁ ଲାଷ୍ଟ ତକ୍ ସବୁବେଲେ କୋଅପରେଟ୍ କଲେ, ଅପ୍ ଟୁ ମାନେ ଏକ୍ୟୁଜ୍କେ ମାନେ ଧରବାର୍ ଲାଗି ବି, ସବନୁ ସୁନା ସୁନି ବି ଜବତ କରବାର୍ ତକ୍ ସବୁ। ତାପରେ ତା ସାଙ୍ଗେ ଆମେ ଗୋଟେ ବରଗଡ଼ରୁ ବି ଆସିଥିଲେ ଆମର ସେ ହରିଶ ସାର୍ ବୋଲିକରି, ସେ ବି ହେଲ୍ପ କଲେ। ବାକି ଯେତ୍କି ବି ଓଭରଅଲ୍ ଷ୍ଟାଫ୍ ଅଛନ୍, ମାନେ ବହୁତ ହେଲ୍ପ କଲେ। ବହୁତ ବହୁତ ଧନ୍ୟବାଦ ପଦମପୁର ପୁଲିସ୍କେ, ଯେନ୍ଥିର୍ଲାଗି ସେ ବି ମୋର୍ ସାମାନଟା ଫେରି ପାଇଲି। ଏଇଟା ଆମର ଜଣେ କଟା ନି, ସେ ଆମର ଟୋଟାଲ୍ ଜମାଟା ବଡ଼ମା ଘରଟା ହେଲା, ନାନୀ ଆମର ସାଇଡ଼୍ର ବାପା ଘରଟା, ତାଙ୍କରଟା। ସେମାନେ କାଣା ତାଙ୍କର୍ ଘରେ ଛୁଆମାନେ ଏନ୍ତା ଉତ୍ପାତ କରୁଛନ୍, ସେମାନେ ଆମର୍ ଘରେ ରଖିଦେସନ୍ ସବୁବେଲେ। ତ ସେ ଟାଇମ୍ରେ ଆମେ ନେଇଥାଇ, ମାନେ ତାଙ୍କର୍ ଘରେ କାଣା ଝଗଡ଼ା ହେଇକି ତାଙ୍କର ସେ ଛୁଆଟା ମାନେ ଥରିକି ମାନେ ଆଟାକ୍ କରୁଛନ୍, ସବୁକେ ନେଇଯାଇଛନ୍ ଏଟା।
ଆପଣଙ୍କର ଘରେ?
କେହି ନେଇଥାଇ।
ତ ଆପଣ କେନ୍ତା ଜାଣିଲେ ସେମାନେ ହିଁ ଚୋରି କରିଛନ୍ତି?
ଆକ୍ଚୁଆଲି ମାନେ ଚୋରି ତାର୍ ବାପା ହିଁ କହିଲେ କି ସେ ପିଲାଟା ତୁମର ଘରକେ ଯାଇକରି ସୁନା ନଉଛେ ବୋଲି। ତାପରେ ଇ ଏକ୍ୟୁଜ୍ ମାନେ ବି ମାନେ ତାର୍ ବାପା ମାନେ ତାର୍ ବାପାକେ କହିଲେ କି ଆମେ ଆମ ତାକର୍ ଘରୁ ଇଟା ନେଇକରି ଯାଉଛୁ ଦେଖ ବୋଲିକରି। କିଛି ଶତ୍ରୁତା ନେଇ, କିଛି ନି। ସେ ଯେନ୍ ମାନେ ବି ନେଇଛନ୍, ସେମାନେ ଆମର୍ ଘର ସାଙ୍ଗେ ପ୍ରାୟ ସବୁବେଲେ ଆମର୍ ଘର ଆସା ଜାନା କରି କରି ତାକର୍ କାମ୍ ଧାମ୍ ବି ସବୁବେଲେ କରୁଥିଲେ। କିନ୍ତୁ ଆମେ ଭାବିନିଥାଇ କି ମାନେ ଏନ୍ତା କାମ୍ କରିବେ ବୋଲିକରି। ହେତ୍କି ତ ମୁଇଁ ତ ନି ଜାନିପାରି। ବାକି ଯାହା ଯାହାକି ମତେ ଲାଗ୍ଲା, ମୁଇଁ ମାନେ ସେମାନେ କହିଲେ, ମୁଇଁ ମ୍ୟାଡ଼ାମ୍କୁ ବି କହିଲି। ଆଉ ଟୋଟାଲ୍ ଏଣ୍ଟାୟାର ପଦମପୁର ପୋଲିସ ଟିମ୍ ଯାଇକରି ବହୁତ ହେଲ୍ପ କଲେ, ମାନେ ରେସ୍କ୍ୟୁ କରବାର୍ ଲାଗି।
ନିଶାସକ୍ତ, ନିଶା ବ୍ୟବହାର କରିକି?
ନିଶା ବ୍ୟବହାର ସେଇଟା ତ ମୁଇଁ କହି ନି ପାରେ, ନିଶାସକ୍ତ ମେ ବି କରିଥିବେ କି ନି କରିଥିବେ।
ଦେଖନ୍ତୁ, ଆଜି ଆମର ପଦମପୁର ପିଏସ୍ରେ ଗୋଟେ ଡେ ବର୍ଗଲାରୀ ରିଲେଟେଡ଼ ଗୋଟେ କେସ୍ ରେଜିଷ୍ଟର ହେଇଛି, ଯାହାର କେସ୍ ରେଫରେନ୍ସ ଅଛି ପଦମପୁର PS case number 331 dated 9 November 2025 under section 331, 305 and 3 clause 5 ଭାରତୀୟ ନ୍ୟାୟ ସଂହିତା ହେଇଛି। ଏଥିରେ ଅଛନ୍ତି କମ୍ପ୍ଲେନେଣ୍ଟ ଚଞ୍ଚଲ କୁମାର ମେହେର, ବୟସ 33, ସନ୍ ଅଫ୍ ସୁବଲ ମେହେର, ଭିଲେଜ ଜମଲା, ଅଣ୍ଡର ପଦମପୁର PS। ସେ ଗତ 9/11/2025କୁ ତାଙ୍କ ସପରିବାର ପାଇକମାଲ ଅନ୍ତର୍ଗତ ନୃସିଂହନାଥ ମନ୍ଦିରକୁ ବୁଲିବାକୁ ଯାଇଥିଲେ। ସେହାର ସୁଯୋଗ ପାଇକି ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘର ଭିତରେ ପଶି ତାଙ୍କ ଘରେ ଥିବା ସୁନା ଗହଣା ଏବଂ 40,000 କ୍ୟାସ୍ ସେମାନେ ଚୋରି କରିକି ନେଇଯାଇଛନ୍ତି ବୋଲି ରିପୋର୍ଟ କରିଥିଲେ। ସେ ରିପୋର୍ଟକୁ ବେସ୍ କରିକି ଯଥାଶୀଘ୍ର ପଦମପୁର PS DSP in charge Shrimati Mamata Nayak ଏବଂ ଟିମ୍ ସେ ତାଙ୍କୁ ସେ ଚୋରକୁ ଧରିବା ପାଇଁ ସେ ବାହାରି ଯାଇଥିଲେ ଏବଂ କିଛି ସମୟ ପରେ ତାଙ୍କୁ ଗୋଟେ ରିଲାଏବଲ୍ ସୋର୍ସରୁ ଇନଫର୍ମେସନ୍ ମିଳିଲା କି ସେ ଦୁଇ ଜଣ ଚୋର ସେ ଚୋରି ଟଙ୍କା, ସେ ସବୁତକ ସୁନା ଏବଂ ଟଙ୍କାକୁ ନେଇକି ତାମିଲନାଡ଼ୁ ଅନ୍ତର୍ଗତ ତାମିଲନାଡ଼ୁକୁ ପଳାଇବାକୁ ଉଦ୍ୟମ କରୁଥିଲେ। ଏବଂ ସେଇଟାକୁ ବେସ୍ କରିକି ସେମାନେ ତାଙ୍କର ଏମ୍ ଥିଲା କି ସେମାନେ ବରପାଲିକୁ ଯାଇକି ବରପାଲିରୁ ଟ୍ରେନ୍ ଧରିକି ତାମିଲନାଡ଼ୁ ଆଡ଼କୁ ପଳାୟନ କରିଥାନ୍ତେ। ଏବଂ ଏଥିରେ ଯେତେବେଳେ ଆମର ଯେଉଁ ଟ୍ରେନିଂ ପାର୍ଟି ଥିଲେ, ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେଇକି ସେଥିରେ ସେମାନଙ୍କୁ ବରପାଲି ଅନ୍ତର୍ଗତ ସେ ଗାଁ ପାଖରେ ସେମାନେ ତାଙ୍କୁ ଆପ୍ରିହେଣ୍ଡ କରିଥିଲେ ଏବଂ ଆପ୍ରିହେଣ୍ଡ କଲା ପରେ ତାଙ୍କଠୁ ସୁନା ଏବଂ ବାଇକ୍ ଏବଂ କ୍ୟାସ୍ ଜବତ କରିଥିଲେ। ସୁନା ଯାହାର ଟୋଟାଲ ହେଉଛି 390 ଗ୍ରାମ ଏବଂ ତାଙ୍କଠାରୁ 30,000 କ୍ୟାସ୍ ଏବଂ ତାଙ୍କଠାରୁ ଗୋଟିଏ ବାଇକ୍, ଗୋଟେ black colour Honda bike, Honda Shine bike, ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 17 AF 1456। ଏବଂ ସେଥିରେ ଦୁଇ ଜଣ ସାମିଲ ଅଛନ୍ତି। ଜଣେ ଅଛନ୍ତି ଜଗା ମେହେର, ଯାହାର ବୟସ 19, ବାପାଙ୍କ ନାଁ ମୀନକୀର୍ତ୍ତନ ମେହେର ଏବଂ ଗୋଟିଏ ନାବାଳିକା ମଧ୍ୟ ସାମିଲ ଅଛି।
ଏ ଯୋଉ ଅଭିଯୁକ୍ତ?
ଅଭିଯୁକ୍ତ ଆସାମୀ ଭିତରେ ତାଙ୍କର କାକା ପୁତୁରା ହେବେ।
କ'ଣ ତାଙ୍କର ପାରିବାରିକ କିଛି ମାନେ ପୂର୍ବ ଶତ୍ରୁତା ରହିଥିଲା କି?
ସେ ଦିଗରେ ଆମେ ପଚରା ଉଚରା କରାଯାଉଛି। ସେ ଦିଗରେ କିଛି ଆମେ ତଥ୍ୟ ମିଳିନାହିଁ। ଆଗ ଯେମିତି ମିଳିବ, ଆପଣମାନଙ୍କୁ ଆମେ ଜଣାଇଦେବୁ। ଆମେ ତ ବହୁତ ସମୟ ଧରିକି ଆମେ ପେଟ୍ରୋଲିଂ କରୁଛୁ ଏବଂ ଏଇଟା ଯେଉଁ ଘଟଣାଟା ଘଟିଛି, ସେ ସମୟରେ ଯେଉଁ ଅଛନ୍ତି କି ସେ ଲୋକଙ୍କର ଯେଉଁ ତାଙ୍କର ଗତିବିଧିକୁ ସେମାନେ ଲକ୍ଷ୍ୟ କରିକି କେତେବେଳେ ଲୋକମାନେ ସେ ତାଙ୍କ ଘରେ ନଥିବେ, ତାହାର ସୁବିଧା ଦେଖିକି ସେମାନେ ଭିତରେ ପଶିଛନ୍ତି। ନହେଲେ ଆମେ ଏଇ ଗତିବିଧିକୁ ଆମେ ରୋକିବା ପାଇଁ ବାରମ୍ବାର ଆମେ ବହୁତ ସମୟ ଧରିକି ପେଟ୍ରୋଲିଂ ମଧ୍ୟ କରୁଅଛୁ।